ଏବେ ଶ୍ରୀମନ୍ଦିର ଖୋଲିଲାଣି। ପୁରୀକୁ ଯାତ୍ରୀ ଓ ପର୍ଯ୍ୟଟକଙ୍କ ଆଗମନ ଆରମ୍ଭ ହେଲାଣି। ସେପଟେ ସମ୍ଭାବ୍ୟ ତୃତୀୟ ଲହରର ଆଶଙ୍କା ବି ରହିଛି। ଏଭଳି ପରିସ୍ଥିତିରେ ବ୍ୟବସାୟୀ ଚଳାଇବା ସହ ସଚେତନ ରହିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଛି ପୁରୀ ରେଳ ଷ୍ଟେସନ ଅଟୋ ଚାଳକ ସଂଘ। ସମ୍ପାଦକ ଅକ୍ଷୟ ପ୍ରଧାନଙ୍କ ନେତୃତ୍ୱରେ ସଂଘର ସଦସ୍ୟମାନଙ୍କ ପକ୍ଷରୁ ଅଟୋରିକ୍ସାରେ 3 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ପରିବହନ କରାନଯିବା ଓ ମାସ୍କ ଏବଂ ସାନିଟାଇଜରର ବ୍ୟବହାର ନିମନ୍ତେ ସୋମବାର ଦିନ ସମସ୍ତଙ୍କୁ ସଚେତନ କରାଯାଇଥିଲା।
ସିଂହଦ୍ୱାର ସାମ୍ନାରେ ଆସ ଆସ କହିଲା
ଯିବା। ଦୀର୍ଘ 6 ମାସ ପରେ ମହାପ୍ରଭୁଙ୍କ ଦର୍ଶନ ମିଳିଛି। ଆମେ ଆସି ପହଞ୍ଚିଛୁ ପୁରୀ ଷ୍ଟେସନ ନିକଟ ପୁରୀ ଷ୍ଟେସନ ଅଟୋ ଚାଳକ ମହାସଂଘରେ। କେମିତି ତାଙ୍କ ଅଟୋ ଚାଳକ ମହାସଂଘ କେମିତି ବ୍ୟବସ୍ଥା କରିଛନ୍ତି କୋଭିଡ଼ କଟକଣା ଭିତରେ, ସାନିଟାଇଜର, ମାସ୍କ, ଆମେ ବିଷୟରେ ଆଲୋଚନା କରିବା। ମାସ୍କ।
ପୁରୀ ଅକ୍ଷୟ କୁମାର ପ୍ରଧାନ, ପୁରୀ ଷ୍ଟେସନ ଅଟୋ ଚାଳକ ସଂଘର ସମ୍ପାଦକ।
କେମିତି ବ୍ୟବସ୍ଥା?
ଆମର ପ୍ରତ୍ୟେକ ପିଲା ଏବେ ପକେଟ୍ ଚେକ୍ କରନ୍ତୁ, ଆପଣ ତ ନିଜେ ଆସୁଛନ୍ତି, ପ୍ରତ୍ୟେକ ପିଲାଙ୍କ ପକେଟରୁ ସାନିଟାଇଜର ପାଇବେ। ମାସ୍କ ବି ସମସ୍ତେ ବ୍ୟବହାର କରୁଛି। ସମସ୍ତେ କୋଭିଡ଼ କଟକଣା ଭିତରେ, ସରକାରଙ୍କ ଗାଇଡ଼ଲାଇନ୍ ଭିତରେ ଆମେ ସମସ୍ତେ ଗାଡ଼ି ଚଲାଉଛୁ। ଖୁସି ଲାଗୁଛି ଯେ ଏତେ ଦିନ ଆମେ ସବୁ ଭୋକ ଉପାସ ଦୁଃଖରେ ଥିଲୁ, ଯେ ଭଗବାନଙ୍କ ଦୟାରୁ ମନ୍ଦିର ଖୋଲିଲା, ଲୋକବାକ ଆସିଲେ। ଆମେ ଆଶା କରୁଛୁ ଯେ ପୁରୀକି ବହୁତ ଲୋକ ଆସିବେ, ଆମେ ସେମାନଙ୍କୁ ସର୍ଭିସ୍ ବି ଭଲ ଦେବୁ, ଆମେ ବି ଦୁଇ ପଇସା ଇନକମ୍ କେମିତି କରିବୁ, ଲୋକ ଆସିଲେ ଆମେ ବି ସେଇଟା ଆଗକୁ ଭାବରେ ଆମେ ସେଇଟାକୁ ଗୁରୁତ୍ୱ ଦେଉଛୁ। ବର୍ତ୍ତମାନ ଆମର ତ ସବୁ ନମ୍ବର ହିସାବରେ ଭଡ଼ା ଯାଉଛି। ସବୁ ପିଲା ସୋସିଆଲ ଡିଷ୍ଟାନ୍ସରେ ସବୁ ନମ୍ବର କରିକି ସବୁ ଭଡ଼ା କରୁଛନ୍ତି। ସବୁ ନମ୍ବରରେ ପ୍ରିପେଡ଼୍ କାଟିକି ଯାଉଛୁ। ସବୁ ପିଲାଙ୍କୁ ବାଧ୍ୟତାମୂଳକ ଆମେ କରୁଛୁ, ସମସ୍ତେ ଟୀକା ନ ନେଲେ କୌଣସି ପିଲାଙ୍କୁ ଆମେ ଏଠି ନମ୍ବର ବି ଗାଡ଼ି ଚଲେଇବାକୁ ବି ଦେଉନୁ। ପ୍ରତ୍ୟେକ ପିଲା ଆମର ଟୀକା ନେଇଛନ୍ତି। ବାକି ସେକେଣ୍ଡ ଡୋଜ୍ କିଏ କିଏ ନେଇନାହାନ୍ତି, ପ୍ରାୟ ପିଲା ବି କିଛି କିଛି ପିଲା ବି ନେଇଗଲେଣି, କିନ୍ତୁ କମ୍ପଲସରି ସମସ୍ତେ ଫାର୍ଷ୍ଟ ଡୋଜ୍ ନେଇଛନ୍ତି। ଆଉ ପର୍ଯ୍ୟଟନ ମାନେ ଆସିଲା ମାନେ ଆମେ ଗାଡ଼ି ସାନିଟାଇଜ୍ କରୁଛୁ। ପର୍ଯ୍ୟଟନକୁ ବି ଆମେ ସାନିଟାଇଜର ଦେଉଛୁ ଯେ ତୁମେ କିଏ କୁଆଡ଼େ ଆସୁଛନ୍ତି ନା ବାହାରୁ, ସେମାନଙ୍କୁ ବି ଆମେ ସାନିଟାଇଜର ଦେଉଛୁ। ସେମାନେ ସାନିଟାଇଜର ମାରିକି ଆମ ଗାଡ଼ିରେ ବସୁଛନ୍ତି। ଆମ ଗାଡ଼ି ବି ଆମେ ସାନିଟାଇଜିଂ କରୁଛୁ।
ଡିଷ୍ଟାନ୍ସ କେମିତି ଅଛି?
ଡିଷ୍ଟାନ୍ସ ମେଣ୍ଟେନ୍, ଆମେ ଯେଉଁ ଲାଇନ୍ କରିକି ଯେଉଁ ଭଡ଼ା ନେଇକି ଯାଉଛୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ଭଡ଼ା ନେଉଛୁ। ଆମେ ଦାବି ରଖିବୁ ଏଇଆ ଯେ ବର୍ତ୍ତମାନ ଆମର ଯେ ଏତେ ଦିନ ହେଲା ଗାଡ଼ି ଘୋଡ଼ା ସବୁ ବନ୍ଦ ହୋଇକି ଥିଲା, ଦୁଇଟା ଲକଡାଉନ୍। ପ୍ରଥମ ଲକଡାଉନ୍ରୁ ତ ଆମେ କିଛି ଯେତେ ଆମେ ସରକାରଙ୍କୁ ଦାବି ଆପତ୍ତି କଲୁ, କିଛି ଆମକୁ ମିଳିଲାନି। ସେକେଣ୍ଡ ଲକଡାଉନରେ ଆମେ କଲେକ୍ଟରଙ୍କ ପାଖକୁ ଯାଇଥିଲୁ, ଆପଣମାନଙ୍କୁ ବି ମିଡ଼ିଆ ଭାଇମାନଙ୍କୁ ଆମେ ଡାକିଥିଲୁ ଯେ କଲେକ୍ଟର ଆମକୁ ପ୍ରତିଶ୍ରୁତି ଦେଇଥିଲେ କିଛି ସାହାଯ୍ୟ କରିବା ପାଇଁ, ଯେ ସେ କିଛି ସାହାଯ୍ୟ ସହାନୁଭୂତି ଆମକୁ କଲେନି। ଆମେ ମିନିମମ୍ 15-20 ଥର ଗଲାଣୁ, କଲେକ୍ଟରଙ୍କ ଅଫିସରୁ ଫେରିକି ଆସୁଛୁ। ଆମେ ଆମର ଡକ୍ୟୁମେଣ୍ଟ ସବୁ ପିଲାଙ୍କର ଦେଇଛୁ ଯେ ଗାଡ଼ି ଘୋଡ଼ା ବି ଆମର ଯେଉଁ ଥୁଆ ହେଇଗଲା ଫଳରେ ଆଉ ଚାଲିବା ଅବସ୍ଥାରେ ନାହିଁ, କଳଙ୍କି ହେଇଗଲାଣି ଗାଡ଼ି ଘୋଡ଼ା, କାହାର ବ୍ୟାଟେରୀ ଡ୍ୟାମେଜ୍, କାହାର ୱେଲ୍ଡିଂ ମାଗିଲାଣି, କଲର୍ ମାଗିଲାଣି, କାହାର ଇଞ୍ଜିନ୍ ପ୍ରୋବ୍ଲେମ୍। ଗାଡ଼ି ଘୋଡ଼ା ବି କିଛିଟା ଷ୍ଟାର୍ଟ ହେଉଛି, କିଛିଟା ଷ୍ଟାର୍ଟ ହେଉନି। ଆମେ ଏମିତି ବହୁତ ଦୁଃଖ କଷ୍ଟରେ ଚାଲିଛୁ।
ଆପଣ ନାଁ?
ମୋ ନାଁ ହେଉଛି ପି ଲୋକନାଥ ରାଓ, ଆଉ ମୁଁ ଏଇ ଆମ ଷ୍ଟେସନ ଅଟୋ ଚାଳକ ସଂଘର ଗୋଟେ ମେମ୍ବର। ଆଉ ଆମର ଯେମିତି ସୁରକ୍ଷିତ ଲୋକ ଯେଉଁ ଆସୁଛନ୍ତି, ଯେମିତି ସୁରକ୍ଷିତ ଯିବେ, ଆଉ ତାଙ୍କ ପାଇଁ ଆମେ ଯେଉଁ ଯେତେକ ଡ୍ରାଇଭର ଆମେ ସବୁ ଦାବି କରିଥିଲୁ ଆମ ନିଜ ଡ୍ରାଇଭର ତ ସାର୍ ଆମ ପାଇଁ ଟିକେ ସମସ୍ୟା ହେବ, କିନ୍ତୁ ଆମେ ତା ପ୍ରତି ସାବଧାନ ହେବା ଗଲେ ଆମକୁ ନିଜେ ମାସ୍କ ପିନ୍ଧିକି ତାଙ୍କଠୁ ଟିକେ ଦୂରତା ରକ୍ଷା କରିବୁ, ଆଉ ସାନିଟାଇଜର ସବୁବେଳେ ବ୍ୟବହାର କରିବୁ।
ବୁମ୍ ଡାଉନ୍ କର।
ଆଉ ଇଏ ଆମର ସେ ମାନେ ଓହ୍ଲେଇଲା ବେଳକୁ ବା ତାଙ୍କ ଲଗେଜ ଇଏ କଲାବେଳକୁ ମଧ୍ୟ ବାରମ୍ବାର ସାନିଟାଇଜର ବ୍ୟବହାର କରିବାକୁ ପଡ଼ିବ ଆମକୁ। ସେଇଥିପ୍ରତି ବେଶୀ ସତର୍କତା ଆମକୁ ଅବଲମ୍ବନ କରିବାକୁ ପଡ଼ିବ।